ଆପଣଙ୍କ ନିକଟରେ ତହସିଲ ଅଫିସର କଥା କହିବା ପାଇଁ ଯାଉଛି, ଯେଉଁ ତହସିଲ ଅଫିସ ଉପରେ ଆପଣମାନେ ବହୁତ ନିର୍ଭର କରନ୍ତି, ଯେଉଁ ତହସିଲ ଅଫିସକୁ ଆପଣ ବାରମ୍ବାର ଯାଆନ୍ତି, ଯେଉଁ ତହସିଲ ଅଫିସରେ ଆପଣଙ୍କର ଚପଲ ଘୋରି ହେଇଯାଏ ଯାଇ ଯାଇକି। ଅନେକ ସମୟରେ ଅଭିଯୋଗ ଆସେ, ସତ କହୁଛି ଦର୍ଶକ ବନ୍ଧୁ, ଅନେକ ଘଟଣା ମୋ ପାଖକୁ ବି ଆସିଛି, ଅନେକ ରିପୋର୍ଟର ମଧ୍ୟ ସମାନ କଥା କହିଛନ୍ତି ଯେ ତହସିଲ ଅଫିସକୁ ଦୌଡ଼ି ଦୌଡ଼ି ମୋର କାମ ହଉନାହିଁ, ତହସିଲ ଅଫିସରେ ମୋ ସହିତ ଏମିତି ବ୍ୟବହାର କରାଗଲା, ତହସିଲ ଅଫିସରେ ମୋ ସହିତ ସେମିତି ବ୍ୟବହାର କରାଗଲା। ଏମିତି ଅନେକ ଗୁଡ଼ିଏ ଘଟଣା ବର୍ଷ ବର୍ଷ ଧରି ଲୋକଲୋଚନକୁ ଆସେ। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ବଦଳି ଯିବ କି ତହସିଲ ଅଫିସ? ନୂଆ ସରକାରରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଯେତେବେଳେ ତହସିଲଦାର, ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କୁ ଟ୍ୟୁସନ କରୁଥିଲେ, ଟ୍ୟୁସନ ତ ନୁହେଁ, ସେମାନଙ୍କର କନଫରେନ୍ସ ଥିଲା, ସେମାନଙ୍କ ସହିତ ଆଲୋଚନା କରୁଥିଲେ, ସେମାନଙ୍କୁ ବିଭିନ୍ନ ନୂଆ ପଦ୍ଧତି ଶିଖାଉଥିଲେ, କେମିତି ସରକାରୀ ବ୍ୟବସ୍ଥାରେ ସେମାନେ କାମ କରିବେ, ସେମାନଙ୍କ ସହିତ କଥା ବି ହେଉଥିଲେ। ଏହି ଆଲୋଚନା ମଧ୍ୟରେ ଆମ ମନରେ ବି ଅନେକ ଗୁଡ଼ିଏ ପ୍ରଶ୍ନ ଥିଲା, ମନ୍ତ୍ରୀ ଯେଉଁ ବାବୁମାନେ ରହିଛନ୍ତି ସେମାନଙ୍କୁ କିଛି ନୂଆ କଥା ଶିଖେଇବେ କି? ତହସିଲ ଅଫିସରେ ହେଉଥିବା ବିଭିନ୍ନ ପ୍ରକାରର କାର୍ଯ୍ୟ କିପରି ସଠିକ ରୂପରେ ହେଇପାରୁନାହିଁ ସେସବୁ ଖବର ମନ୍ତ୍ରୀଙ୍କ ପାଖରେ ଅଛି କି? କିନ୍ତୁ ଆଲୋଚନାରୁ ଜଣାପଡ଼ିଲା ଯେ ମନ୍ତ୍ରୀ ଗ୍ରାଉଣ୍ଡର କଥା ଭଲ ଭାବରେ ଜାଣିଛନ୍ତି। ଅଫିସରେ, ତହସିଲ ଅଫିସରେ କୋଉ ପ୍ରକାର ବ୍ୟବହାର କରାଯାଏ, ତହସିଲ ଅଫିସରେ ଲୋକମାନେ ଗଲେ କେମିତି ହଇରାଣ ହୁଅନ୍ତି, ତହସିଲ ଅଫିସରେ କୋଉ ପ୍ରକାର କାର୍ଯ୍ୟ କେମିତି ହୁଏ, ମନ୍ତ୍ରୀ ବୋଧେ ଭଲରେ ବୁଝିଛନ୍ତି। ମନ୍ତ୍ରୀଙ୍କ ଘର ସମ୍ବଲପୁର, ସମ୍ବଲପୁର ପାଖାପାଖି ତହସିଲ ଅଫିସକୁ ସେ ବାରମ୍ବାର ଯାଇଥିବେ, ଏ ପ୍ରକାର ଆଶା ମୁଁ କରୁଛି। ତା ସହିତ ବରଗଡ଼, ବଲାଙ୍ଗୀର, ପଶ୍ଚିମ ଓଡ଼ିଶାର ବିଭିନ୍ନ ତହସିଲ ଅଫିସକୁ ସେ ଯାଇଥିବେ ଏବଂ ମନ୍ତ୍ରୀ ହେବା ପରେ ତହସିଲ ଅଫିସରେ କ'ଣ ଚାଲିଛି, କୋଉ ପ୍ରକାର ଘଟଣା ଘଟୁଛି, ସେ ସବୁ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିଥିବେ। ଆଜି ମନ୍ତ୍ରୀ ଭାରି ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ାଏ କହୁଥିଲେ। ମନ୍ତ୍ରୀ ଆଜି କହିଲେ ଯେ ମୁଁ ହେଉଛି ଟେମ୍ପୋରାରୀ, ଆପଣମାନେ ପରମାନେଣ୍ଟ, ମୁଁ ମ୍ୟାକ୍ସିମମ୍ 5 ବର୍ଷ ରହିପାରିବି। ସେୟା ସତ, ଗୋଟିଏ ସରକାର 5 ବର୍ଷ ପାଇଁ କାମ କରିବେ, ପୁଣି ଥରେ ଭୋଟ ରାଜନୀତିକୁ ଯିବା ପାଇଁ ପଡ଼ିବ। କିନ୍ତୁ ଆପଣମାନେ 30 ବର୍ଷ ଚାକିରି କରିବେ, ଆପଣଙ୍କୁ ଆପଣଙ୍କର ଆଟିଟ୍ୟୁଡକୁ ଚେଞ୍ଜ କରିବା ପାଇଁ ପଡ଼ିବ, ଆପଣଙ୍କୁ 24 ଘଣ୍ଟା କାମ କରିବା ପାଇଁ ପଡ଼ିବ। 8 ଘଣ୍ଟା କାମ କରିଦେଲେ ଓଡ଼ିଶାର ବିକାଶ ହେବ ନାହିଁ। କିଛି ବାବୁ ଭାବିପାରନ୍ତେ ଯେ ଓଡ଼ିଶାର ବିକାଶରେ ଆମେ କ'ଣ କରିବୁ, ଆମେ ତ 8 ଘଣ୍ଟାରେ କାମ କରିଦେଇ ପଳେଇ ଆସିବୁ। ଏଠି ଆମେ ଉତ୍ତର ଦେଇପାରୁ ଯେ ଆପଣଙ୍କୁ ସରକାରୀ ଚାକିରି କରିବା ପାଇଁ କିଏ କହୁଛି, ଆପଣମାନେ ଚାକିରି ଛାଡ଼ି ଦେଇପାରନ୍ତି, ଅନେକ ଲୋକ ଅଛନ୍ତି ଚାକିରି କରିବା ପାଇଁ। କିନ୍ତୁ ଏହାରି ମଧ୍ୟରେ ମନ୍ତ୍ରୀ ସମସ୍ତଙ୍କୁ ବତେଇଛନ୍ତି ଯେ କାମ କରିବେ କେମିତି, ଏବଂ କାମ ଠାରୁ ସବୁଠାରୁ ବଡ଼ କଥା ହେଉଛି ଯେ ଲୋକଙ୍କ ସହିତ ବ୍ୟବହାର କରିବେ କେମିତି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ତହସିଲ ଅଫିସରେ କ'ଣ ହୁଏ ସହଜରେ ବୁଝେଇ ଦେବା ପାଇଁ ଚାହିଁବି। ଜାତୀୟ ଆବାସିକ ପ୍ରମାଣପତ୍ର ତିଆରି ହୁଏ ତହସିଲ ଅଫିସରେ। ଲକ୍ଷ ଲକ୍ଷ ଲୋକ ଏହି କାମ ପାଇଁ ନିର୍ଭର କରନ୍ତି ତହସିଲ ଅଫିସ ଉପରେ। ଆୟ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ସବୁଥିରେ ଆବଶ୍ୟକତା ଥାଏ। ଆପଣ କି ଯଦି ଫର୍ମ ଫିଲ୍ଅପ୍ କରିବେ, ଯଦି ଆପଣଙ୍କୁ କୌଣସି ପ୍ରକାର ଇନସେଣ୍ଟିଭ ମିଳିବାର ଅଛି, ଆପଣଙ୍କୁ ଯଦି କୌଣସି ପ୍ରକାର ସରକାରୀ ସହାୟତା ମିଳିବାର ଅଛି, ତାହେଲେ ଆୟ ସାର୍ଟିଫିକେଟ ଦରକାର ଏବଂ ଆୟ ପ୍ରମାଣପତ୍ର ପାଇଁ ମଧ୍ୟ ଆପଣଙ୍କୁ ତହସିଲ ଅଫିସ ଯିବା ପାଇଁ ପଡ଼ିବ। ଅନ୍ୟପଟେ ଛୋଟରୁ ବଡ଼ ଜମିବାଡ଼ି କାମ ପାଇଁ, ଜମିବାଡ଼ି କିଣା ବିକା ପାଇଁ ଆପଣଙ୍କୁ ତହସିଲ ଅଫିସ ଯିବା ପାଇଁ ପଡ଼ିବ। କୁହାଯାଏ ତହସିଲ ଅଫିସରେ ଯଦି ବଡ଼ ବଡ଼ ଲୋକଙ୍କର ଚିହ୍ନା ଅଛି, ତାଙ୍କୁ ତ ଆସିବା ପାଇଁ ପଡ଼େନି, ଗୋଟେ ଫୋନ କରନ୍ତି, ସେଥିରେ କାମ ହେଇଯାଏ। ଗରିବ ଲୋକ କିନ୍ତୁ ଭାରି ଦୁଃଖ ପାଏ। ଗଣତନ୍ତ୍ରରେ ଗରିବ ଏବଂ ଧନୀ ମଧ୍ୟରେ ତଫାତ ହୁଏ, ଭାରତ ଭଳି ଦେଶରେ ବହୁତ ହୁଏ। ବଡ଼ ଲୋକମାନେ ପ୍ରଭାବ ବିସ୍ତାର କରି ଅନେକ କାର୍ଯ୍ୟ କରାନ୍ତି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଏହି ସମୟରେ ତହସିଲ ଅଫିସରେ କ'ଣ କ'ଣ ବଦଳିବ ଏକଥା କହିବା ପୂର୍ବରୁ ତହସିଲ ଅଫିସରେ ଆଉ କ'ଣ ହୁଏ ତା ଆପଣମାନେ ଦେଖନ୍ତୁ। ଲଘୁ ଖଣିଜ ପଦାର୍ଥ ନିଲାମର କଥା ହୁଏ, ଅନ୍ୟପଟେ ଖଜଣା ଏବଂ ଜମି ଘର ପଟ୍ଟାର କାମ ମଧ୍ୟ ତହସିଲ ଅଫିସରେ ହୁଏ। ଏସବୁ କାମ ତହସିଲ ଅଫିସରେ ହେଉଥିବା ବେଳେ କ'ଣ କ'ଣ ତହସିଲ ଅଫିସରେ ବଦଳାଇବା ପାଇଁ ମନ୍ତ୍ରୀ କହିଛନ୍ତି, ତା ପରବର୍ତ୍ତୀ ତଥ୍ୟରେ ତାହା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତହସିଲ ଅଫିସରେ ମନ୍ତ୍ରୀ କହିଛନ୍ତି ଯେ ଲୋକଙ୍କୁ ଚେୟାର ଦିଅନ୍ତୁ ବସିବା ପାଇଁ, ଅନେକ ଲୋକ ଲାଇନରେ ଲାଗୁଛନ୍ତି ଏବଂ କୁହାଯାଉଛି ଖରା ଦିନରେ ତହସିଲ ଅଫିସରେ ଲୋକମାନେ ବହୁତ ଦୁଃଖ କଷ୍ଟ ପାଉଛନ୍ତି। ଘଣ୍ଟା ଘଣ୍ଟା ତହସିଲ ଅଫିସରେ ସେମାନଙ୍କୁ ଠିଆ ହେବା ପାଇଁ ପଡୁଛି, ପାଣି ପିଇବାକୁ ଦେବା ପାଇଁ ପଡ଼ିବ ବୋଲି କହିଦେଇଛନ୍ତି ମନ୍ତ୍ରୀ। ଯଦି ଜନତା ଆସୁଛନ୍ତି, ଜନତାଙ୍କ ସହିତ ଏମିତି ବ୍ୟବହାର କରାଯାଉ ଯେ ତହସିଲ ଅଫିସ ମଧ୍ୟ ତାଙ୍କୁ ଘର ଭଳି ସବୁ ପ୍ରକାର କାର୍ଯ୍ୟ କରାଇବ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହେଁ। ବ୍ୟବହାର ଭଲ କରିବେ। ସବୁଠାରୁ ବଡ଼ ହେଉଛି ବ୍ୟବହାର। କୁହାଯାଏ ଡାକ୍ତରଙ୍କ ବ୍ୟବହାରରେ ରୋଗୀ ଅଧା ଭଲ ହେଇଯାଏ। ଆପଣଙ୍କ ବ୍ୟବହାର ଦ୍ୱାରା ଯଦି ଗୋଟିଏ ଲୋକର କାମ ନ ହେଇପାରୁଛି ନା, ସେ କାମ ଅଧା ହେଇଗଲା ଭଳି ତାର ମାନସିକ ଅବସ୍ଥା ହେଇଯାଏ। ଜଣେ ବାରମ୍ବାର ଆସିବା ପାଇଁ ମଧ୍ୟ ଦମ୍ଭ ଧରିବ ଯେ ମୋର କାମ ହବ, କାରଣ ସେଇ ଅଫିସରଟି ମୋ ସହିତ ଭଲ ବ୍ୟବହାର କରୁଛି। ଆପଣ ଦେଖିଥିବେ, ଭଲ ବ୍ୟବହାର କରୁଥିବା ଲୋକଙ୍କ ସହିତ ଆପଣ ରହିବା ପାଇଁ ଭଲ ପାଇବେ। ଆଉ ବ୍ୟବହାର ଖରାପ କଲେ ଶାନ୍ତ ମଣିଷଟିଏ ବି ମୁଣ୍ଡରେ ରାଗ ରଖିଥିବ ଯେ ଏ ଲୋକକୁ ଦେଖିନେବି। ବ୍ୟବହାର ଭଲ କରିବା ପାଇଁ ସବୁ ପ୍ରକାରରେ ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ତୁରନ୍ତ ସମସ୍ୟା ସମାଧାନ କର। ଅନେକ ସମୟରେ ବାବୁ ଏବଂ ଅଫିସର ମାନଙ୍କର ମନମାନି ପାଇଁ ଅଧା କାମ ରହିଯାଏ। କୁହନ୍ତି, ହଉ ଠିକ ଅଛି, ଆଜି ନାହିଁ, ଆଜି ମୋର ମୁଡ୍ ନାହିଁ, କାଲି ସମସ୍ୟାର ସମାଧାନ କରିବି। ଏମିତି ଦ୍ୱାରା ଅନେକ କାମ ରହିଯାଏ। ଏଇ ତୁରନ୍ତ ସମସ୍ୟାର ସମାଧାନ ପାଇଁ ମନ୍ତ୍ରୀ କହିଛନ୍ତି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ। ମନ୍ତ୍ରୀ କହିଛନ୍ତି, କାମ ଭଲରେ କର, ନହେଲେ ଆକ୍ସନ। କାମ ଯଦି ଭଲରେ ନ କରିବ ତାହେଲେ ଆକ୍ସନ ହେବ ବୋଲି ମନ୍ତ୍ରୀ କହିଦେଇଛନ୍ତି। କିନ୍ତୁ ଏଇ କଥା ପରେ ଗୋଟିଏ ପ୍ରଶ୍ନ ଆମ ମନରେ ଆସୁଛି ଦର୍ଶକ ବନ୍ଧୁ। କଣ ସେ ପ୍ରଶ୍ନ? ଯେ ମନ୍ତ୍ରୀ ତ ଚେତାବନୀ ଦେଇଛନ୍ତି, ତହସିଲ ଅଫିସରେ ସବୁ କାମ ହବ ତ? ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କଣ ସେ ପ୍ରସଙ୍ଗ? ମନ୍ତ୍ରୀଙ୍କ କଥା ମାନିବେ ତ ବାବୁ? ଯଦି ମନ୍ତ୍ରୀମାନେ ଭାବିବେ 5 ବର୍ଷ ତ ନୂଆ ସରକାର ରହିବ, ଆମର କିଏ କଣ କରିଦବ, ଆମେ ତ 30 ବର୍ଷ ପାଇଁ ଚାକିରି ପାଇଛୁ, ଆମକୁ ଯଦି ସସ୍ପେଣ୍ଡ ବି କରିଦିଆଯିବ, ଆମେ କିଛି ବର୍ଷ ପରେ ସସ୍ପେନସନ ଉଠିଯିବ, ସସ୍ପେଣ୍ଡ ହେଲେ ବି ଆମକୁ ଅଧା ଦରମା ମିଳିବ, ଏମିତି ଚିନ୍ତା କରି ଯଦି ବାବୁମାନେ ରହିବେ ତାହେଲେ ତ କାମ ହେଇପାରିବ ନାହିଁ। ଏଇ କଥାକୁ କେତେ ମାନୁଛନ୍ତି ବାବୁମାନେ? ତହସିଲ ଅଫିସରେ କେତେ କାମ ହେଉଛି ତାହା ସରକାରଙ୍କ ଦ୍ୱାରା ସିଧାସଳଖ ଭାବରେ ସ୍କ୍ରୁଟିନି ହେବା ଦରକାର। ଏ ପ୍ରକାର ଆଶା ଆମେ କରି ଶେଷ ବିଷୟକୁ ଯିବା ପାଇଁ ଚେଷ୍ଟା କରିବା। ଶେଷ ବିଷୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ। ଶେଷ ବିଷୟକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଶେଷ ବିଷୟଟି ହେଉଛି, ନିଜକୁ ପାଇଲେ ଭଲ, ଆପଣ ହେବେ ସଫଳ। ଗୋଟିଏ ବଡ଼ ରିସର୍ଚ୍ଚ ସାମ୍ନାକୁ ଆସିଛି, କିନ୍ତୁ ରିସର୍ଚ୍ଚ ପେପର ପୂର୍ବରୁ ମୁଁ ବିବେକାନନ୍ଦଙ୍କର ଫଟୋ ଏଇଥିପାଇଁ ଲଗେଇଛି, କାରଣ କମ ବୟସରେ ଅଧିକ କାମ କରିଥିବା, ଭାରତର ଅନେକ କଥାକୁ ବିଶ୍ୱ ପର୍ଯ୍ୟନ୍ତ ପହଞ୍ଚାଇଥିବା ବଡ଼ ଶକ୍ତି ହେଉଛନ୍ତି ବିବେକାନନ୍ଦ। କିନ୍ତୁ ଆମେରିକାର ରିସର୍ଚ୍ଚ କହୁଛି, ଯଦି ଆପଣ ନିଜକୁ ଭଲ ପାଇ ପାରିନାହାନ୍ତି, ପ୍ରାୟ 2 ଲକ୍ଷ ଲୋକଙ୍କୁ ନେଇ କରାଯାଇଥିବା ରିସର୍ଚ୍ଚରେ ଜଣାପଡ଼ିଛି ଯେ ଯେଉଁମାନେ ନିଜକୁ ଭଲ ପାଇ ପାରିନାହାନ୍ତି, ସେଲ୍ଫ ଲଭ୍ କରିପାରିନାହାନ୍ତି, ସେମାନେ କେବେ ସଫଳ ହେଇପାରିନାହାନ୍ତି। ଥରେ ଥରେ ଆମେ ନିଜକୁ ନିଜେ ଚିନ୍ତା କରୁ ଯେ ନିଜକୁ କେତେ ଭଲ ପାଇବା ଦରକାର। ଯେଉଁ ଏଆଇ ଇମେଜଟି ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ତା ଏଆଇ ଦ୍ୱାରା ତିଆରି କରାଯାଇଛି। ଏ ଏଆଇ ଇମେଜଟି ହେଉଛି ମୋର ନିଜର। ଏଇ ଏଆଇ ଇମେଜଟି ତିଆରି କରିବା ପୂର୍ବରୁ ମୁଁ ବାରମ୍ବାର ଚିନ୍ତା କରୁଥାଏ ଯେ ଏଥିରେ ଫଟୋ କାହାର ଦେବି। ମୁଁ ମଧ୍ୟ ନିଜକୁ ଭଲ ପାଇ ପାରିନାହିଁ। ଏଆଇ ଇମେଜରେ କେବଳ ଦେଖେଇବା ପାଇଁ ଚେଷ୍ଟା କରାଯାଇଛି ଏଇ ରିସର୍ଚ୍ଚର କଥାକୁ। ଏଇ ରିସର୍ଚ୍ଚ କରୁଛି, ସଫଳତାର ପ୍ରଥମ ଏବଂ ଶେଷ ମନ୍ତ୍ର ହେଉଛି ନିଜକୁ ଭଲ ପାଇବା, ନିଜର ଟ୍ୟାଲେଣ୍ଟକୁ ଭଲ ପାଇବା, ନିଜେ କ'ଣ କରିପାରିବ ତାକୁ ନେଇ ଚିନ୍ତା କରିବା। ଅନ୍ୟକୁ ନିଜର ଭଲ ପାଇବା ଦେଇ ସମୟ ବର୍ବାଦ କରିବା ପୂର୍ବରୁ ପ୍ରଥମେ ନିଜକୁ ଚିହ୍ନିବା ପାଇଁ ପଡ଼ିବ, ନିଜର ଆତ୍ମାକୁ ଭଲ ପାଇବା ପାଇଁ ପଡ଼ିବ। ମୁଁ ଏହା କରିପାରିବି, ଏଇ ଆତ୍ମବିଶ୍ୱାସ କେବଳ ନିଜକୁ ଭଲ ପାଇଲେ ହିଁ କରାଯାଇପାରିବ। ଏବଂ ଏଇ ରିସର୍ଚ୍ଚରୁ ଏଇ କଥା ସାମ୍ନାକୁ ଆସିଛି ଯେ ଆପଣ ଯଦି ଗୋଟିଏ ଦିନର ଅଧା ଘଣ୍ଟା ନିଜକୁ ଦେବେ, ନିଜକୁ ବୁଝିବା ପାଇଁ ସମୟ ଦେବେ, ଆପଣଙ୍କ ଜୀବନର ଅଧା ସମସ୍ୟାର ସମାଧାନ ହେଇଯିବ। ନିଜକୁ ଭଲ ପାଆନ୍ତୁ, ନିଜକୁ ଆଲିଙ୍ଗନ କରନ୍ତୁ, ନିଜକୁ ନିଜେ ଜାଣିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଭଲ ପାଇବା ପାଇଁ ଅନ୍ୟ ଉପରେ ନିର୍ଭର କରି ଦୁଃଖଙ୍କୁ ମୁଣ୍ଡାନ୍ତୁ ନାହିଁ। ଏଇ ରିସର୍ଚ୍ଚ ଏଇଆ ବି କହିଛି, ଅନ୍ୟକୁ ଭଲ ପାଆନ୍ତୁ, କିନ୍ତୁ ନିସ୍ୱାର୍ଥପରତାର ସହିତ ଭଲ ପାଆନ୍ତୁ ଏବଂ ନିଜକୁ ଜାଣି ନିଜକୁ ବୁଝି ରହିଲେ ଆପଣ ଖୁସି ମଧ୍ୟ ରହିପାରିବେ, ସଫଳ ମଧ୍ୟ ରହିପାରିବେ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହବ। ରହୁଛି, ନମସ୍କାର।